ଗାଈ ଚରାଇବା ହେଲା କାଳ। ଏମିତି ଏକ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଶଗଡ଼ବାଡ଼ି ଗ୍ରାମ ପଞ୍ଚାୟତର ରାଡ଼ାବାଲି ଗ୍ରାମରେ। ସକାଳେ ଚାଷ କାମ ସାରି ସେହି ଗ୍ରାମର ସନୁଜା ପ୍ରଧାନ, ଯାହାଙ୍କ ବୟସ 48 ବର୍ଷ ହେବ, ଗାଈ ଗୋରୁମାନଙ୍କୁ ଚରାଇବା ନିମନ୍ତେ ପାହାଡ଼କୁ ଯାଇଥିଲେ। ଗାଈ ଗୋରୁ ଏଣେ ତେଣେ ଚରିବା ସମୟରେ ସେ ଏକ ବଡ଼ ପଥର ଉପରକୁ ଚଢ଼ି ସେମାନଙ୍କ ଉପରେ ନଜର ରଖିଥିବା ବେଳେ ଦୁର୍ଭାଗ୍ୟବଶତଃ ହଠାତ୍ ତାଙ୍କର ପାଦ ଖସିଯିବାରୁ ତଳକୁ ପଡ଼ି ତାଙ୍କର ଗୋଟିଏ ଗୋଡ଼ ଭାଙ୍ଗିଯିବା ବେଳେ ଛାତିରେ ବହୁତ ଆଘାତ ହୋଇଥିବା ଜଣାପଡ଼ିଥିଲା। ବହୁ ସମୟ ହେଲା ଘରକୁ ନ ଫେରିବାରୁ ଖୋଜିବାକୁ ଯାଇ ତାଙ୍କୁ ଅଚେତ ଅବସ୍ଥାରେ ପାଇ ତୁରନ୍ତ ରାଇକିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ଆଣିଥିଲେ। ହେଲେ ତାଙ୍କର ଚିକିତ୍ସିତ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏପରି ଘଟଣାକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କନ୍ଧମାଳରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ଦେବଗିରି ନ୍ୟୁଜ୍।